ରଥଖଳାରେ ଆଜିଠୁ ଆରମ୍ଭ ହୋଇଛି କୋଣଗୁଜ କାର୍ଯ୍ୟ। ଏଥିସହିତ ଆଜି ଜନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକମାନଙ୍କ ଦ୍ୱାରା ଆରମ୍ଭ ହେବ। କମାର ସେବକମାନେ ଅସ୍ଥାୟୀ କମାରଶାଳରେ ତିନି ରଥର 42ଟି ଚକ ପାଇଁ ଅରକଣ୍ଟା ଶେଷ କରିବା ପରେ ତିନିଟି ରଥର ଚାରି ଚାରି ଗୋଟି ତୁମ୍ବ ପାଇଁ ପନ୍ଦାରି ବଳା ନିର୍ମାଣ କରିଛନ୍ତି। ଗତକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରଥଖଳାଠାରେ ଗୁଜ, ଅର ଏବଂ ତୁମ୍ବରେ ଅର ସଂଯୋଗ ଅନୁକୂଳ ପୂଜା ସମ୍ପୂର୍ଣ୍ଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ରଥ ନିର୍ମାଣ କାମ କେମିତି ଚାଲିଛି? କେତେ ଚଳଚଞ୍ଚଳ ରଥଖଳା?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥଖଳା ଚଳଚଞ୍ଚଳ ରହୁଛି। ଏଥିସହିତ ମଧ୍ୟ ବଡ଼ଦାଣ୍ଡ ଏକ ପ୍ରକାର ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ତାରି ଭିତରେ ଗତକାଲି ନୃସିଂହ ଚତୁର୍ଦ୍ଦଶୀ ଥିଲା ଏବଂ ନୃସିଂହ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ସହିତ ରଥ ଖଳାରେ ମଧ୍ୟ ବିଶେଷ ଭାବେ ଦୁଇଟି ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା, ଯାହାକି ଜନ୍ତାଗାଡ଼ ଖୋଳାଯାଇଥିଲା ଭୋଇ ସେବାୟତମାନଙ୍କ ଦ୍ୱାରା ଏବଂ ଅନ୍ୟପଟେ ଇଏ ଯେଉଁ କୋଣଗୁଜ ଅନୁକୂଳ କରାଯାଇଥିଲା। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରୂପକାର ସେବାୟତମାନଙ୍କ ଦ୍ୱାରା ଏ ଯେଉଁ କୋଣଗୁଜ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଆଜି ତା'ର ଗତକାଲି ଅନୁକୂଳ ହୋଇଥିବା ବେଳେ ଆଜି ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ ଏଇ ଯେଉଁ ନିହଣ ମୁଗୁରର ଠକ୍ ଠକ୍ ଶବ୍ଦରେ ରଥଖଳା ପ୍ରକମ୍ପିତ ହେଉଛି। ଏଥିପାଇଁ କହୁଛେ ଆମେ ଯେ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି, ତାର ଭିତରେ କେବଳ ନିହଣ ମୁଗୁର ହିଁ ବେଶ ସେମାନଙ୍କ ପାଇଁ ଗୋଟେ ମୁଖ୍ୟ ଥାଏ ଏବଂ ଯାହାକୁ ନେଇକି ଏମାନେ ଏତେ ବଡ଼ ବଡ଼ ରଥ ମଧ୍ୟ ନିର୍ମାଣ କରିଥାନ୍ତି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ଯିଏକି ରୂପକାର ସେବାୟତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ କରାଯାଇଥିଲା ଏବଂ ଆଜି ତାର କାର୍ଯ୍ୟ ଆରମ୍ଭ କରାଯାଇଛି। ଏବଂ କେଉଁ କେଉଁ କାର୍ଯ୍ୟ କରାଯିବ, ଏଇ ଯେଉଁ କୋଣଗୁଜ ରହିଛି ଏବଂ କେଉଁ କେଉଁ ରଥର କ'ଣ କ'ଣ କରାଯିବ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କାଲି ନୃସିଂହ ଚତୁର୍ଥୀରେ ଆମେ ଗୁଜ ଅନୁକୂଳ କରୁଥିଲୁ। ଯେତେବେଳେ ଗୁଜରେ ସିଂହ ବିରାଳ ହୋଇଥାଏ, ପ୍ରତି କୋଣରେ ସିଂହ ବିରାଳ ହୋଇଥାଏ। ଆମର 16ଟି କୋଣ 16 ନନ୍ଦିଘୋଷ ରଥରେ ସିଂହ ବିରାଳ ହେବ। ସୁଭଦ୍ରା ମାଆଙ୍କ ବାଡ଼ରେ 12ଟି କୋଣ, ତାଙ୍କର 12ଟି ହେବ। ମହା ବଳଭଦ୍ରଙ୍କ ରଥରେ 16ଟି କୋଣ, ତାଙ୍କ 16ଟି ହେବ। ଏଇ ଗୁଜ କାମର ଆମର ଖୋଦି କାମ ଆରମ୍ଭ ହୋଇଗଲାଣି।
ବିଶେଷ ମୋତେ କୁହନ୍ତୁ, ଏଇ ଯେଉଁ କୋଣ ଗୁଜ କରାଯାଉଛି, ଏଇଠି କାହାର ଏ ଯେଉଁ ଖୋଦେଇ କାର୍ଯ୍ୟ କରାଯାଉଛି?
ଇଏ ସିଂହ ବିରାଳ, ଯେଉଁଟା ନୃସିଂହଙ୍କର ଯେଉଁ ଅବତାର ଯେଉଁ କହୁଛନ୍ତି, ଯେମିତି ନରରୁ ନାରାୟଣ, ନାରାୟଣ ନୃସିଂହ ଅବତାର ନେଲେ, ମାନେ ସିଂହର ଯେଉଁ ରୂପ ନେଲେ, ସେ ଯେଉଁ ସିଂହର ରୂପ ନେଲେ, ଇଏ ସିଂହ ବିରାଳ। ଇଏ ପ୍ରତି କୋଣରେ ଏ ସିଂହ ବିରାଳ ରହିଥାଏ। ଯେତେବେଳେ ଆମ ରଥରେ ଫିଟିଙ୍ଗ ଯାଏ, ତା ଦେହରେ ଦେଖିବେ ଅଶୁଆଳିରେ କ'ଣ ନର ବିରାଳ, ସିଂହ ବିରାଳ, ଗଜ ବିରାଳ ଥାଏ। ଯେତେବେଳେ ନରର ମୁହଁ ଥାଏ, କିନ୍ତୁ ଯେଉଁ କଟିଟା ଥାଏ ସିଏ ହେଲା ସିଂହର କଟି ଥାଏ। ସେମିତି ଗଜ ହାତୀର ମୁହଁ ଥାଏ, କିନ୍ତୁ କଟିଟା ଥାଏ ସିଂହର। ଏଇ ଟାଇପ୍ର ଆମର ମହାପ୍ରଭୁଙ୍କ ଆଶୀର୍ବାଦ ଯେଉଁ ପରମ୍ପରାରୁ କରି ଆସୁଛୁ, ସେଇ ପରମ୍ପରାରୁ ତାଙ୍କୁ ଧ୍ୟାନ କରି, ମହାପ୍ରଭୁଙ୍କୁ ଧ୍ୟାନ କରି ସେଇ କାମ ଆର କରିକି କାଲି ଅନୁକୂଳ କରି ଆଜି ଆରମ୍ଭ କରିଦେଲୁ। ପିଲାମାନେ ସମସ୍ତେ ଆଜି ଲାଗିଯିବେ କାମରେ। ମାହାଣା ସେବାୟତ ଭାଇମାନେ ଆମକୁ କାଟିକି ସାଇଜ କରିକି ଦେଇଦେଲେ ସବୁ ଆମର ସାଲବିନ୍ଦ, ଆମେ କାମ କରିବୁ। ଜୟ ଜଗନ୍ନାଥ।
କେଉଁ କାଠରେ ଆକୁ ଖୋଦେଇ କରାଯାଇଥାଏ?
ଇଏ ଦହୁରା କାଠରେ ଲାଗିଥାଏ ଆଉ ସାହାଜ କାଠ ଲାଗିଥାଏ। ଏଇ ସିଂହ ବିରାଳ ଯେତକ ରହିବ ସବୁ ଦହୁରା ଆଉ ସାହାଜରେ ଆମର ହେଇଥାଏ।
ରଥରେ ଲାଗିଲା ପରେ ଗୋଟେ ସ୍ୱତନ୍ତ୍ର ଇଏ ସ୍ଥାନ ପାଇଥାନ୍ତି ଏମାନେ।
ହଁ, ରଥରୁ ଲାଗି ସାରିଲା ପରେ ଏସବୁ ରୁହନ୍ତି ଗୋଟେ ଜାଗାରୁ। ସବୁ କଣରେ ତ ରହିବେ। ରଥ ସରିଲା ପରେ ବି ତାଙ୍କୁ ବି ରଖିଥାନ୍ତି। ଇଏ ଯିଏ ଚକ ନେଉଛନ୍ତି ତାଙ୍କ ସାଙ୍ଗରେ ୟାକୁ ବି ଦିଅନ୍ତି। ସବୁ ଗୋଟେ ଗୋଟେ ଜାଗାରେ ରହେ।
କୁହାଯାଏ ଯେଉଁ ରଥରେ ଲାଗିଲା ପରେ ତାର ଗୋଟେ ସ୍ୱତନ୍ତ୍ରତା ଆସିଥାଏ ରଥ।
ବହୁତ ସୁନ୍ଦରତା ଆସିଥାଏ। ଯେତେବେଳେ ପ୍ରତି କୋଣରେ ଯେଉଁ ସିଂହ ବିଳାର ସବୁ ରହିଥିବ, କୋଣ ମାନଙ୍କରେ ଯେଉଁ କାରୁକାର୍ଯ୍ୟର କାମ ହେଇକି ଫୁଟିକି ଦେଖାଯାଉଥିବ, ଭାରି ସୁନ୍ଦର ଲାଗିଥାଏ। ତାପରେ ଚିତ୍ରକାର ସେବାୟତ ଭାଇମାନେ ସିଏ ଯେଉଁ ଚିତ୍ର କରିଥିବେ, ସିଏ ବି ଆହୁରି ସୁନ୍ଦର ଲାଗିଥାଏ। ଏଇ ସବୁ ଯେତେବେଳେ ଯେତକ କାରୁକାର୍ଯ୍ୟ ହେବ, ଆ ପଛକୁ ପଛ ସବୁ କାରୁକାର୍ଯ୍ୟ ମାଣା ସେବାୟତ ମାନେ ଆମକୁ ଦେଇଥାନ୍ତି, ଆମେ ସବୁ କରିଦେବୁ। ଯେପରି ନାଟଗଡ଼ ଅଛି, ନାଟଗଡ଼ରେ ଆମର ଗନ୍ଧର୍ବ ତା ଦେହରେ ଅଛି। ତାପରେ ସିଂହାସନରେ ସେମିତିଆ କାରୁକାର୍ଯ୍ୟ ହେବ, ଚାର ବସାଏ।
କୁହନ୍ତୁ, ଇଏ ରଥରେ କ'ଣ ଆର ଇତିହାସ ବହନ କରୁଛି? ଯେହେତୁ ରଥରେ ଆପଣ ନୃସିଂହ ଚତୁର୍ଦ୍ଦଶୀ ଯେଉଁ ଆରମ୍ଭ କରିଛନ୍ତି, ଇଏ ରଥରେ ଲାଗିଲା ପରେ ଆର ଇତିହାସ କ'ଣ ରହିଛି?
ଦେଖନ୍ତୁ, ଇତିହାସ ହେଲା ରଥରେ ଯେତେ କାଠରେ କାରୁକାର୍ଯ୍ୟ ହେଇକି ଲାଗିଛି, ତାର କିଛି କୃତି ଅଛି।
ନିଶ୍ଚିତ ଭାବେ ମୁକେଶ, ଆମେ ଯିବା ନନ୍ଦିଘୋଷ ରଥର ଯିଏକି ବିଶ୍ୱକର୍ମା ଅଛନ୍ତି। ନନ୍ଦିଘୋଷ ରଥର କ'ଣ କ'ଣ ରଥର କାର୍ଯ୍ୟ ଶେଷ ହୋଇଛି ବର୍ତ୍ତମାନ ସୁଦ୍ଧା? ଯେହେତୁ କାଲି ନୃସିଂହ ଚତୁର୍ଦ୍ଦଶୀରେ ଏ ସମସ୍ତ କାମ ସରିଛି, ଆଜି କ'ଣ କ'ଣ କାମ ରହିଛି?
ଜୟ ଜଗନ୍ନାଥ। ମୁଁ ରମେଶ ମହାପାତ୍ର, ମୁଁ ନନ୍ଦିଘୋଷ ରଥରେ କାମ କରୁଛି।
ଦେଖନ୍ତୁ, ଗତକାଲି ସୁଦ୍ଧା ଆମର ସମସ୍ତ ତୁମ୍ଭ ତିନି ରଥର 42ଟି ଗୋଟି ତୁମ୍ଭ ସରିକିରି ଆଉ ତୁମ୍ଭ ସହିତ ବିନ୍ଧ ସରିଛି। ଗତକାଲି ଆମର ନୃସିଂହ ଚତୁର୍ଦ୍ଦଶୀ ଥିଲା। ନୃସିଂହ ଚତୁର୍ଦ୍ଦଶୀରେ ଆମର ଯେହେତୁ ଆମର ରୂପକାର ସେବାୟତମାନେ ତାଙ୍କର ଗୁଜ କାମ ଅନୁକୂଳ କରିଥାନ୍ତି। ଯେହେତୁ ଆମର ଗୁଜ ସାଲ ଗୁଜ ଆମର 11 ଗୋଟି, କୁଡ଼ୁକା 12, ଆଉ ଜଳଯନ୍ତ୍ର ଯେଉଁଥିରେ ପାର୍ଶ୍ୱ ଦେବତା ଲାଗେ ସେଇଟା 12 ଗୋଟି। ସେଇ କାମ ବର୍ତ୍ତମାନ ଚାଲୁଅଛି। ଆମର ଆଉ 2ଟି ଗୁଜ ବାକି ଅଛି, ତାପରେ କୁଡ଼ୁକା ଏମିତି 5ଟା ଖଣ୍ଡେ ବାକି ଅଛି, ତାପରେ ଜଳଯନ୍ତ୍ର 9ଟି।
ଗୋଟେ କଥା ରହୁଛି, ରଥର ପ୍ରମୁଖ ଥାଏ ଚକ ଗୁଡ଼ିକ ଥାଏ, ତୁମ୍ବ, ତାପରେ ଅର, ଏଇ ଯେଉଁ ପଇ ସଂଯୋଗ, ଇଏ ଯେଉଁ ଗୋଟେ ମୁଖ୍ୟ କାର୍ଯ୍ୟ ଥାଏ ବିଶ୍ୱକର୍ମାମାନଙ୍କର, ତାର ଭିତରେ ଏ ସମସ୍ତ କାର୍ଯ୍ୟ କ'ଣ କ'ଣ ଶେଷ ହୋଇଛି?
ଦେଖନ୍ତୁ, ଭୋଇ ସେବାୟତମାନଙ୍କର ବର୍ତ୍ତମାନ କାଲି ଜନ୍ତାଗଡ଼ ଆମର ମା ଚର୍ଚ୍ଚିକା ମନ୍ଦିରଙ୍କର ସାମ୍ନାରେ କାଲି ଜନ୍ତାଗଡ଼ ଖୋଲି ଦେଇଛନ୍ତି ତାଙ୍କର, ଅଥବା ଆଜି ବି ସିଙ୍ଗଡ଼ା ବାଡ଼ି ଆରମ୍ଭ କରି ପାରନ୍ତି। ଗୋଟେ ଚକରେ 16 ଗୋଟି ଅର ସଂଯୁକ୍ତ ହେବ। 16 ଗୋଟି ଅର ସଂଯୋଗ ହେଲେ 4 ଗୋଟି ପୋଇ, 4 ଗୋଟି ପଇ ଆପଣ ଦେଖିପାରୁଥିବେ। ସେଠି ଗୋଟେ ଯେଉଁ ବଡ଼ ରଥ ପଟେ ଆମର ଯେଉଁ ଗୋଟେ ମେସିନ୍ ଯନ୍ତ୍ର ଅଛି, ଆମର ଏଠୁ ଗୋଟେ ଗୋଟେ ଚକ ସେପଟୁ ଯାଇକରି ସେପଟୁ ଗୋଟେ ସେଇ ମଝି ଭାଗର ତୁମ୍ଭର ମଝି ଭାଗର ଗୋଟେ ଡ୍ରିଲ୍ ହେବ। ସେ ଡ୍ରିଲ୍ ହେଲା ପରେ ସେଇଟା ଆମେ ଆଣିବୁ, ସେଟା ଦେହରେ ପନ୍ଦାରି ବସେଇକିରି ଚକ କମ୍ପ୍ଲିଟ୍ କରିବୁ। ଚକ କମ୍ପ୍ଲିଟ୍ କଲା ପରେ ଏମିତି ହେଇକିରି ଚକ।
ଆଜିଠାରୁ ମଧ୍ୟ ସିଙ୍ଗଡ଼ା ବାଡ଼ିଆ ନୀତି ତାଙ୍କର ଯେଉଁ ଭୋଇ ସେବାୟତମାନଙ୍କ ଦ୍ୱାରା କରାଯିବ।
ଭବିଷ୍ୟତ ମାନେ ତ କହିଛନ୍ତି ସେ ଆଜିଠୁ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ କରିବେ। ସିଙ୍ଗଡ଼ା ବାଡ଼ିଆ ଆରମ୍ଭ କଲା ପରେ ଆମେ ତା ଦେହରେ 4 ଗୋଟି ପଇ ସଂଯୋଗ କରିବୁ। ପଇ ସଂଯୋଗ କଲା ପରେ କାଲି ଜନ୍ତାଗଡ଼ ଆମକୁ ଦେଇ ଦେଇଛନ୍ତି। ଜନ୍ତାଗଡ଼ରେ ଆଜି ବିନ୍ଧ ଅନୁକୂଳ ହେବ। ବିନ୍ଧ ଅନୁକୂଳ ହେଲା ପରେ 4 ଗୋଟି ପଇ ଯେଉଁ ଆମର ଯେଉଁ ସଂଯୋଗ ହେବ, ସେଇଟା ପାଇଁ ଆମେ ସେଇ ଜନ୍ତାଗଡ଼ ଟଙ୍କା ଆଜି ଅନୁକୂଳ ହେବ।
ଇଏ ସାଧାରଣ ଲୋକଙ୍କର ଗୋଟେ ପ୍ରଶ୍ନ ଥାଏ ଯେ ଏଗୁଡ଼ିକ ଯେଉଁ ଜନ୍ତାଗାଡ଼ରେ କରାଯାଇଥାଏ, ୟାର କାର୍ଯ୍ୟ କ'ଣ ଥାଏ? ରଥରେ ଏଇ ଯେଉଁ ଚଉପଟ କରାଯାଇଛି କାଠକୁ, ଏହାର କାର୍ଯ୍ୟ କ'ଣ ଥାଏ?
ଦେଖନ୍ତୁ, ଆଗରୁ ବର୍ତ୍ତମାନ ତ କାଠ ଆମକୁ ଗୋଟା କାଠ ଦେଇ ଦେଉଥିଲେ, ସେଇଟାକୁ ଆମେ କାଠ ବାରିସି ସାହାଯ୍ୟରେ ଆମେ ସାଇଜ୍ କରିଥାଉ। ସେ ବର୍ତ୍ତମାନ ଆମେ ସହମିଲରୁ ସେଇଟା ବର୍ତ୍ତମାନ ଆମକୁ ସାଇଜ୍ କରିକି ଦେଇ ଦେଉଛନ୍ତି। ଦେଇଦେଲା ପରେ ଆମର ଲମ୍ବା ମାପ ଅନୁସାରେ ସେଇ ଲମ୍ବ ମାପ ଆମର ଯେତିକି ଆବଶ୍ୟକ, ଯେତିକି ଲମ୍ବା, ସେଇ ଲମ୍ବା ଅନୁସାରେ ଆମେ ବିନ୍ଧ ତାକୁ କରିକିରି ତାକୁ ଖୋଦେଇ କରିକିରି।
ଯେହେତୁ ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ରଥଯାତ୍ରା, ସେତିକି ଚଳଚଞ୍ଚଳ ରହୁଛି। ଆପଣମାନେ ମଧ୍ୟ ସେତିକି ବ୍ୟସ୍ତ ବ୍ୟଗ୍ରତା ରହୁଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ପାଇଁ।
ନିଶ୍ଚିତ, ଆମେ ମହାପ୍ରଭୁଙ୍କ ସେବା କାମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ନିହାତି ମୁକେଶ ଆଲୋଚନା କରୁଥିଲେ ଏବଂ ଦେଖନ୍ତୁ, ଯେଭଳି ଭାବରେ ସେ ରୂପକାର ସେବାୟତ ହୁଅନ୍ତୁ କିମ୍ବା ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ। ଏବଂ ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ରଥଖଳା ଏବଂ ଯାହାକୁ ନେଇକି ବିଶ୍ୱକର୍ମା ମାନେ ଲାଗି ପଡ଼ିଛନ୍ତି ଏଇ ମହାପ୍ରଭୁଙ୍କର ରଥ ନିର୍ମାଣରେ। ମୁକେଶ।
ଓକେ, ଚଳଚଞ୍ଚଳ ରଥଖଳା ଏବଂ ତାରିଖ ଯେତିକି ପାଖଉଛି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତଙ୍କ ମନରେ ଉତ୍ସାହ ମଧ୍ୟ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।